ଖୋର୍ଦ୍ଧା ଜିଲ୍ଲାର ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଭିଡ଼ ସହିତ ଟୀକା ନ ମିଳିବାରୁ ଗହଳି ଲାଗି ରହିଛି। ଲୋକଙ୍କ ଅଭିଯୋଗ ହେଲା କି ଟୀକା ଯଦି କେନ୍ଦ୍ର ସମ୍ମୁଖରେ ମେଡିକାଲ ପ୍ରଶାସନ ପକ୍ଷରୁ ସୂଚନା ଫଳକ କାହିଁକି ଲଗାଯାଇ ନାହିଁ? ପ୍ରସାର ପ୍ରଚାର କ'ଣ ପାଇଁ, କାହା ପାଇଁ କରାଯାଇଛି? ଲୋକମାନେ 2ଟା ରାତିରେ ଆସି ଟୀକା ପାଇଁ ଭିଡ଼ ହେଉଥିବା ନଜରକୁ ଆସୁଛି, କିନ୍ତୁ ସକାଳ 5ଟାରେ ଦେଖିଲା ବେଳକୁ ଟୀକା ନାହିଁ ବୋଲି ସୂଚନା ମିଳିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ବାଣପୁର ଥାନାର କିଛି ପୋଲିସ ଓ ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ପଟ୍ଟନାୟକ ଘଟଣା ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଜନସାଧାରଣ ଧାରଣାରୁ ଓହରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।